ଆମେ ଖାଇବା ନେଇକି ରୁମ୍କୁ ପଳେଇ ଆସିଲେ, ନହେଲେ ବାପା କେବେ ବି ଡାଇନିଂକୁ ଯାଇକି ଖାଇନଥାନ୍ତେ ଆଉ ସାରା ରାତି ଏମିତି ଉପାସ ଶୋଇଥାନ୍ତେ। ଆନି, ଆନି, କ'ଣ ହେଲା? ତମ ଆଖିରେ ଲୁହ କ'ଣ ପାଇଁ?
ଘରର ଏଇ ପରିସ୍ଥିତିରେ ସମସ୍ତଙ୍କ ମନ ବହୁତ ଦୁଃଖ ଅଛି, ସେଥିପାଇଁ ମୋତେ କିଛି ବି ଭଲ ଲାଗୁନି।
ଆନି, ପ୍ରଥମ କଥା ହେଲା ତମ ଆଖିରେ ଏ ଲୁହ ଜମା ଶୋଭା ଦେଉନି, ତ ତମେ କାନ୍ଦନି। ଆଉ ତମେ ଭଲସେ ଜାଣିଛ ଆନି କି ଘରେ ବାପା ମା ତମ ଉପରେ କେତେ ଖୁସି ଅଛନ୍ତି, ଆଉ ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ତାଙ୍କୁ କିଏ ସମ୍ଭାଳିବ କହିଲ? ମୁଁ ଜାଣିଛି ଏବେ ସମୟଟା ଖରାପ ଚାଲିଛି, କିନ୍ତୁ ମୋତେ ବିଶ୍ୱାସ କର ଆନି, ଏ ଖରାପ ସମୟଟା ସବୁଦିନ ପାଇଁ ରହିବନି। ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ଗୋଟେ ନୂଆ ସକାଳ ଆଣେ ଆନି, ଆଉ ସେ ନୂଆ ସକାଳରେ ନୂଆ ଆଶା ଆଉ ନୂଆ ବିଶ୍ୱାସ ଥାଏ, ଯାହାଦ୍ୱାରା ଦିନଟି କଟିଯାଏ। ଏଇ ଖରାପ ସମୟ ବି କଟିଯିବ, ମୋତେ ବିଶ୍ୱାସ ରଖ। ଏମିତି ଶୁଖିଲାରେ ହଁଟା ମାରିଲେ ହେବନି, ଟିକେ ହସିବ ନା ଆଉ। ହଁ ଚାଲ।
ହେ ମା ବୃନ୍ଦାବତୀ, ଯଦି ତମକୁ ପୂଜା କରିବାରେ ମୋର କିଛି ଊଣା ରହିଯାଇଥିବ ତାହେଲେ ମା ମୋତେ କ୍ଷମା କରିଦେବ। ତମେ ତ ସବୁ ଜାଣିଛ, ମୁଁ ଗୋଟେ NRI ଝିଅ। ଏଠିକାର ସଂସ୍କାର, ସଂସ୍କୃତି, ପରମ୍ପରା ବିଷୟରେ ସବୁ ମୋତେ ମା ହିଁ ଶିଖେଇଛନ୍ତି। ଏମିତିକି ତମକୁ ପୂଜା କରିବାରେ ରୀତି ନୀତି ନିୟମ ସବୁ ମୁଁ ମାଙ୍କଠୁ ଶିଖିଛି। ମା, ଏବେ ଆମ ପରିବାର ଗୋଟେ ଜଟିଳ ପରିସ୍ଥିତି ଦେଇକି ଗତି କରୁଛି। ତମେ ଟିକେ ଏ ପରିବାର ଉପରେ କୃପା ରଖିଥିବ ମା, ଯେମିତିକି ଏ ପରିବାର ଭିତରେ ହେଇଥିବା ଭୁଲ ବୁଝାମଣା ସବୁ ଠିକ୍ ହେଇଯିବ।